ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଇଁ ପୋଖରାଜ ଆପଣମାନକେ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ ଜଣାଉଛେ। ଆଜି ବି ଷ୍ଟାର୍ଟ କର୍ମା ସେଇ ଟାଇପ୍ର ହିଁ କିଛିଟା କ୍ୱେଶ୍ଚିନ୍ସ ଯେନ୍ଟାକି SSCରେ ଆସିଛି, ଠିକ୍ ଅଛି? ତ 2022ରେ। ଚલો ଟାଇମ୍ ୱେଷ୍ଟ ନାଇଁ କରିକି କ୍ୱେଶ୍ଚିନ୍ସ ଦେଖମା। ଦେଖ, ଏଇଟା ଆଲଜେବ୍ରାର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କାଣା ଦିଆଯାଇଛି? A plus b equal to 11 and ab equal to 35, then what is the value of a4 plus b4? ଏଠି ନା ପ୍ରାୟତଃ ଏନ୍ତା କ୍ୱେଶ୍ଚିନ୍ ଥାଏ ଯେନ୍ଟାକି ଭ୍ୟାଲୁ ପୁଟିଂରେ ହେଇଯାଏ, ଯେନ୍ଟାକି a plus b equal to 11 ଦିଆହେଇଛି ଆଉ ab equal to 35 ଦିଆହେଇଛି। ତ ମୁଇଁ ମାନିକି ଚାଲିବି ଏଟାକେ କିଛି ଗୋଟେ ନେବି ଆଉ ବିଟାକେ ନେବି। ଏଟା ଯଦି ସାଟିସ୍ଫାଇ ହଉଥିଲା ଦୁଇଟା ଯାକ କଣ୍ଡିସନ୍, ତେବେ ସେଠି ଭ୍ୟାଲୁ ପୁଟିଂ ହେଇତା। ବାକି ଏଠି ଭ୍ୟାଲୁ ପୁଟିଂ ସାଟିସ୍ଫାଇ ହେବାର ନାହିଁ, କାହିଁକି a plus b ଯଦି ମୁଇଁ 11 ହେବାର ଅଛି ଆଉ ab 35, ମୁଁ କହିବ କି ଦୁଇଟା ନମ୍ବର a ଆଉ b multiply ହେଇକି 35 ହେଉଛି। ଦୁଇଟା ନମ୍ବର ମଲ୍ଟିପ୍ଲାଏ ହେଇକି 35 ହେଲା, ତ a into b ଦୁଇଟା ନମ୍ବର ମଲ୍ଟିପ୍ଲାଏ ହେଲା ଆଉ 35 ହେଉଛି। ତ ତୁମେ କହିବ ନା ଏଠି ଦୁଇଟା ହିଁ ତ ଫ୍ୟାକ୍ଟର ବନବା, 7 ଇଣ୍ଟୁ 5 ଆଉ 35 ହେବା। ବାକି ସେଇ ଦୁଇଟାକେ ସମ୍ କଲେ କେତେ ହେଉଛି କି 12 ହେଉଛି। ଦୁଇଟାର ପ୍ଲସ୍ କଲେ କେତେ ହେଉଛି? 12। ବାକି ଏଠି କ୍ୱେଶ୍ଚିନ୍ ହିସାବରେ କେତେ ଦେଇଛି? 11। ତ ଏଇଟା ତ ସାଟିସ୍ଫାଏ ହେବାନି, ତ ଆମକେ ଏଇ ହିସାବରେ କରବାର ନାହିଁ, ତ ଆମକେ ପୁରା ଆଲଜେବ୍ରାରେ ପୁରା ସଲ୍ଭ ବି କରବାର ଅଛି, ହେଲା, ଆଇଡେଣ୍ଟିଟି ହିସାବରେ। ଆମେ ସେଟା ସଲ୍ଭ କେନ୍ତା କର୍ମା ଦେଖମା। ଦେଖ, ଏଠି କୁହାଲା କି a4 plus b4 ହେଲା, ଧ୍ୟାନ ସେ ବୁଝି ବୁଝି ଯାଅ। A4 plus b4 ତୁମେ ଏଟା ବନେଇ ପାରିବି କି a square square plus b square square ହେଲା। ତ ଏଇଠି ମୁଁ ତୁମକୁ ଆଉ ଗୋଟେ ଆଇଡେଣ୍ଟିଟି ଜାଣି ବତାଉଛି। ଦେଖ, ତୁମେ ଏଇଟା ତ ଜାଣିଥିବ କି a plus b ର whole square equal to a plus b ର whole square equal to a square plus 2ab plus b square ଥାଏ। ଯଦି ମୁଇଁ a square ଆଉ b ସ୍କୋୟାରଟା ଖାଲି ରଖବାର୍ ଲାଗି ଚାହିଁବି, ତ ଇଏ ଏଇ ସାଇଡ଼୍ରେ ଗଲେ କାଣା ଆସିବା? ମାଇନସ୍ ହେଇଯିବା। ତମେ ଏଇଠି କହିପାରିବ କି a square plus b square value ହେବା a plus b ର whole square minus 2ab। ଦେଖ, ହ୍ୟାଣ୍ଡରାଇଟିଂ ଏখানে ଟିକେ ବହୁତ ଖରାପ ଚାଲୁଛି, ଠିକ୍ ଅଛି? ତ ଧୀରେ ଧୀରେ ଠିକ୍ ହେଇଯିବ। ତ ତମେ ଏଇଠି ଦେଖ, ଏଇଟାକେ ଟୋଟାଲଟାକେ ଏ ନେଇକି ଚାଲ, ଏଇ ଟୋଟାଲଟାକେ ବି ନେଇକି ଚାଲ, ତ ସେଇ ଫର୍ମାଟ୍ରେ ଅଛି। ତ ତମେ ଏଇଠି କହିପାରିବ କି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ a square plus b square whole square minus 2 into a square into b square ଆସିବା। ଏଇଟା ହିଁ ତ ଫର୍ମୁଲା ଥିଲା। ଦେଖ, ଏଇଟା ହିଁ ଆଇଡେଣ୍ଟିଟି। ଏଇ ଆଇଡେଣ୍ଟିଟି ଉପରେ ମୁଇଁ କରୁଛି ପୁରା ଟୋଟାଲଟା, ହେଲା ତ? A square plus b square equal to a plus b ର whole square minus 2ab ଆସବା। ତ ଏଇଠି ଦେଖ, ମୁଇଁ ଆଉ ଥରେ କେନ୍ତା ସଲ୍ଭ କରିପାରିବି? ମାଇନସ୍ 2ab ଟାକେ ମୁଇଁ ଏନ୍ତା ଲେଖିପାରିବି କି ମାଇନସ୍ ଅଣ୍ଡର ରୁଟ୍ 2 ab ର ହୋଲ୍ ସ୍କୋୟାର। ମୁଇଁ ସବୁ କାଇଁ ଫର୍ମାଟ୍ରେ କରୁଛି? କାହିଁକି ମୋତେ ଡାଟା ନା ଏଇଠି ଏ ବିରେ ଦିଆହେଇଛି। ମୋତେ ଏ ବି ଦିଆହେଇଛି, ତ ମୋତେ ତାକେ ଏ ବି ବନେଇକି କରବା ଲାଗି ପଡ଼ବା, ହେଲେ ହିଁ ମୁଇଁ ଏ ବିକେ ପୁଟ୍ କରିପାରିବି। ଆଉ ୟାର ଜାଗାରେ ମୁଇଁ କେତେ ଲେଖିପାରିବି? ଏଇଠି ଏନ୍ତା ଲେଖିପାରିବି କି? ଦେଖ, ଏଇଠି ଏନ୍ତା ଲେଖିପାରିବି, ଏଠି ଲେଖିପାରିବି ମୁଇଁ ଆଉ ଥରେ a square plus b square formula ଆସିଗଲା, ଫେର୍ ଆଉ ଥରେ a square plus b square formula ଆସିଲା। ତ ମୁଇଁ ଏଇ ଫର୍ମୁଲାଟାକେ ପୁରା ଲେଖିପାରିବି କି a plus b ର whole square minus 2ab? ଲେଖିପାରିବି a plus b ର whole square minus 2ab ଆଉ ତାର ଉପରେ ସ୍କୋୟାର ଅଛି, ଏମାନଙ୍କର ଫେର୍ ହୋଲ୍ ସ୍କୋୟାର। ଆଉ ଦେଖ, ମୋତେ ଏଇଠି ସବୁ ଡାଟା ଜଣା ଅଛି, ଏଇଠି ସବୁ ଦିଆହେଇଛି, ଏ ପ୍ଲସ୍ ବି ଭ୍ୟାଲୁ ଦିଆହେଇଛି। ମାନେ ମୁଇଁ a4 plus b4 ଜାଗାରେ ମୁଇଁ ଖାଲି ଏଇଟା ବି ତମେ ଡାଇରେକ୍ଟ ଆଉଟପୁଟ୍ ବି ମନେ ରଖିପାରବ। ଡାଇରେକ୍ଟ ଏନ୍ତା କ୍ୱେଶ୍ଚିନ୍ ଆସବା ଏଠି ଆସବା କେତେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ 11 ର square minus 2 into 35, ଯାହା ବି ଆନ୍ସର ଆସିଲା ତାର ପୁରା whole square minus root 2 into 35 इधर होल स्क्वायर। तो 11 स्क्वायर କେତେ ଆସବା? 121 minus 35 into 2 equal to 70 ୟାର ସ୍କୋୟାର ମାଇନସ୍ ରୁଟ୍ 2 ର ସ୍କୋୟାର ଆସବା 2 ଆଉ 35 ର ସ୍କୋୟାର ଆସବା, 35 ର ସ୍କୋୟାର ଆସବା 4 3 12, 1225, 1225 ହେଇଗଲା। ଏ ଦୁଇଟାକେ ମାଇନସ୍ କଲେ କେତେ ଆସିବ? 51। ତ 51 ର ସ୍କୋୟାର ମାଇନସ୍ 51 ର ସ୍କୋୟାର, 51 ର ସ୍କୋୟାର ମାଇନସ୍ 1225, ତ 12 ଦୁଗୁଣେ 24, 25 ଦୁଗୁଣେ 50, ତ ଇଏ ଆସିଲା 2450। ଏ ଦୁଇଟାକେ ମଲ୍ଟିପ୍ଲାଏ କରିବି, ତ 51 ର ସ୍କୋୟାର କେତେ? 51 ର ସ୍କୋୟାର ହେଲା 2601, 2601 ମାଇନସ୍ 24।
5 0। ଏଇ ଦୁଇଟାକେ ମାଇନସ୍ କଲେ ଆନ୍ସର୍ କେତେ ଆସିବ? 151, 151। ତ ତୁମର ଅପସନ୍ ଏ ରାଇଟ୍ ଆନ୍ସର୍ ହେବା। ଠିକ୍ ଅଛି। ଦେଖ, ତମେ ଏଇଟା ମୁଇଁ ବୁଝଉଥିଲି, ବାକି ତମେ ଜଲ୍ଦି ଜଲ୍ଦି କରିପାରବ ଏସବୁ ଯଦି ପ୍ରାକ୍ଟିସ୍ ବହୁତ ଭଲ ଅଛି ହେଲେ, ହେଲା ତ? ତାପରେ ଦେଖମା ନେକ୍ସଟ କ୍ୱେଶ୍ଚିନ୍। ଏଠି କହିଛି କି the two numbers are in the ratio 6:5. If their HCF is 3, then what is the LCM of the two numbers? ଏଇ କ୍ୱେଶ୍ଚିନ୍ SSC CPO 2022 ରେ ଆସିଛି, SSC CGL ରେ ଆସୁଛି। ତ ହୋପ୍ ବହୁତ ଅଛି କି CHSL ବି ଏନ୍ତା ଟାଇପ୍ର କ୍ୱେଶ୍ଚିନ୍ ପ୍ୟାଟର୍ନ ପକେଇବା, ବୁଝିଲା କି ନାହିଁ? ତ ଏଠି ଦେଖ, two numbers are in the ratio 6:5। ତ ତୁମେ କହିବ କି ଦୁଇଟା ନମ୍ବର ହେଇଗଲା 6 ଆଉ 5। ତ ଏଇ ଦୁଇଟା ଯଦି ରେସିଓ ଅଛି, ଏଇଟା ହେଲା ତୁମ ରେସିଓ ଫର୍ମାଟ୍, ରେସିଓ ଫର୍ମାଟ୍, ରେସିଓ ଫର୍ମାଟ୍, ଠିକ୍ ଅଛି ତ? ମୁଁ ଯଦି ଏଟାକେ HCF ବନେଇବାର ଲାଗି ଚାହିଁବି, ସରି, HCF କହୁଛି, ଏମାନଙ୍କର ଯଦି ମୁଇଁ ପୁରା ନମ୍ବର ବନେଇବାର ଲାଗି ଚାହିଁବି, ଏଟାକେ ଯଦି ଏକ ନମ୍ବର ଫର୍ମାଟ୍ରେ ଆଣବାର ଲାଗି ଚାହିଁବି, ମୁଇଁ ନମ୍ବର ଫର୍ମାଟ୍ରେ ଯଦି ମୁଇଁ ଆଣବାର୍କେ ଚାହିଁବି ଏଇ ଦୁଇଟାକେ, ତ ନମ୍ବରଟା କେତେ ଆସିବା? 6 ଇଣ୍ଟୁ HCF, ଆଉ ଗୋଟେ ନମ୍ବର ଆସିବା 5 ଇଣ୍ଟୁ HCF। HCF ମାନେ କାଣା କି ସବୁଠୁ ବଡ଼ କମନ୍ ଫ୍ୟାକ୍ଟରଟା ହେଉଛି HCF, ବୁଝିଲା କି ନାହିଁ? ମାନେ ସେ ଏଇ ନମ୍ବରରେ ବି 6ରେ ବି ଗୁଣନ ହେଇଥିବା, 5ରେ ବି ମଲ୍ଟିପ୍ଲିକେସନ୍ ହେଇଥିବା। ତ ସେ କିଛି କି then what is the LCM of two number? ତ LCM କେତେ ଆସିବା ଏଇଠି? LCM ହେଲା ବେଳେ ତୁମେ କହିବ କି HCF HCF ଯଦି କମନ୍ ଅଛି ତ HCF ଯିବା, ଆଉ 6 ବି ମଲ୍ଟିପ୍ଲାଏ ହେବା ଆଉ 5 ବି ମଲ୍ଟିପ୍ଲାଏ ହେବା, କାହିଁକି HCF ନେଲା ପରେ ମୋର ବଞ୍ଚିଲା କେତେ? 6। ଏଠି ବଞ୍ଚିଲା କେତେ? 5। ତ 6 ଆଉ 5 ଗଲା। ତ ସମସ୍ତଙ୍କୁ ମଲ୍ଟିପ୍ଲାଏ କରିବି, ତାର ମାନେ ଆସିବା କେତେ? ତାର ମାନେ ଆସିବା ଏଠି HCF ହେଲା 3, ଆଉ ଇଏ ଆସିଲା 6, ଆଉ ଇଏ ଆସିଲା 5। ତ ଆସିଲା କେତେ? 6 ପଞ୍ଚା 30, 30 ତିରି 90, ତ 90 ଆନ୍ସର। ଠିକ୍ ଅଛି ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି ଦେଖ, ଇଏ ବି ଆଲଜେବ୍ରା କ୍ୱେଶ୍ଚିନ୍। ଆଲଜେବ୍ରା କ୍ୱେଶ୍ଚିନ୍ ବହୁତ ଆସୁଛି, ଆଲଜେବ୍ରା ତ ବିଲକୁଲ ସ୍କିପ୍ କରିପାର ନାହିଁ ତମେ। ଏଠି ଲେଖା ହେଇଛି କି if x plus y equal to 36, then find the value of x minus 27 ର cube plus y minus 9 ର କ୍ୟୁବ୍। ତ ଏଇଠି ଦେଖ ତ, x plus y equal to 36 ଦିଆହେଉଛି, ଆଉ ଏଠି ଦିଆହେଲା x minus 27 ର କ୍ୟୁବ୍ ପ୍ଲସ୍ y minus 9 ର କ୍ୟୁବ୍। ତ ମୋତେ ବତାଅ, ଏଇଠି ନମ୍ବର ଦୁଇଟା ଦିଆହେଲା 27 ଆଉ 9, ଆଉ ତମେ ଭାବିକି ଦେଖ ତ ଏଇଠି 27 ଆଉ 9 କେ ମିଶେଇ ବେଲେ 36 ହେଉଛି କି ନାଇଁ ବା? ତ ଏକ୍ଜାମିନର ତମେ ଭାବନି କି ଏଠି କିଛି ଫର୍ମୁଲା ଲଗେଇବ, ସେ ତ ଏଇଟା ଡାଇରେକ୍ଟ ହିଁ ପଚାରୁଛି। ତ 27, x ଜାଗାରେ ମୁଇଁ 27 ଲଗେଇ ପାରିବି, 27ରୁ 27 ଯିବା, ତାର କ୍ୟୁବ୍ ପ୍ଲସ୍ 9 ମାଇନସ୍ 9ର କ୍ୟୁବ୍। ତ ତୁମର ଆନ୍ସର୍ ଆସିବା କି ଏଠି ବି 0, ଏଠି ବି 0, ଆଉ 0 ପ୍ଲସ୍ 0 ଯେ ଆନ୍ସର୍ 0। ଏକ୍ଜାମିନର ଏଥିଲାଗି ହିଁ କ୍ୱେଶ୍ଚିନ୍ ଦେଇଥିଲା, ଠିକ୍ ଅଛି ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ତ single discount equivalent to two successive discounts of rupee, oh sorry, rupee କହୁଛି, of 15% and 12% on an article each. ତାର ମାନେ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଆଗେ ତମେ ସିଙ୍ଗଲ ଡିସକାଉଣ୍ଟରେ ବାହାର କରିବ। ତ ଏଇଠି ହୁଏ କାଣା ଦେଖ, ଏଠି ତ ସିଧା ସିଧା ତମେ ଫର୍ମାଟ୍ ସମସ୍ତେ ଜାଣିଥିବ କି x plus y minus xy by 100 ହୁଏ। ଏଇଟା ଲଗେଇବ ତ ସକ୍ସେସିଭ୍ ଆସିଯିବା ଏକାଥରରେ, କାହିଁକି ଏଠି ହୋଲ୍ ନମ୍ବରରେ ଦିଆହେଇଛି, ନମ୍ବର ସବୁ ହୋଲ୍ ନମ୍ବରରେ ଅଛି। ଯଦି ଫ୍ରାକ୍ସନ୍ସ ଭ୍ୟାଲୁ ଥିତା ତ ମୁଇଁ ଫ୍ରାକ୍ସନ୍ସ ଭ୍ୟାଲୁଟାରେ XY ବାଲା ଫର୍ମାଟ୍ କେବେ ବି ନାଇଁ ଲଗେଇତି, ବୁଝିଲା କି ନାଇଁ? ଏଠି ଦେଖ, 15% ଡିସକାଉଣ୍ଟ, ତ ଫାର୍ଷ୍ଟ ଆସିଲା 15, ତାପରେ ପ୍ଲସ୍ 12 ମାଇନସ୍ 15 ଇଣ୍ଟୁ 12, ତ 180। ଏସବୁ ଆଉଟପୁଟ୍ ସିଧା ତୁମର ମନେ ରହିବା କଥା, ହେଲା ତ? ତ ଏଇ ଦୁଇଟା ମିଶେଇଲେ କେତେ ଆସିବା? 27 minus 180 by 100, 27 minus 1.8। ତ ତୁମେ କହିବ କି 0.2 ଯଦି ଆଉ ମିଶେଇବ, ଦେଖ, ମାଇନସ୍ରୁ ନା ବେଶୀ ହୁଏ କି ତୁମେ ପ୍ଲସ୍ କରିକି କର। ମୋତେ 27ରୁ ମାଇନସ୍ 1.8 କରବାର ଅଛି, ବାକି ମୁଇଁ 1.8ରେ କେତେ ମିଶେଇବି ତ 27 ବନେଇବି? ତ 1.8ରେ ଫାର୍ଷ୍ଟ ମାନେ 1 ଟଙ୍କା 80 ପଇସାରେ ମୁଁ ଯଦି ଆଉ 20 ପଇସା ମିଶେଇଦେବି ତ 2 ଟଙ୍କା ହେଇଗଲା। ତ ଏଇଠୁ ଖାଲି 2 ମାଇନସ୍ କର, ଆଉ ତୁମେ କହିବ କି 25 ଆସିବା। ତ ଏତିକି ପରସେଣ୍ଟର ତୁମ ସକ୍ସେସିଭ୍ ଡିସକାଉଣ୍ଟଟା ଯଦି ଇକ୍ୱିଭାଲେଣ୍ଟ ଏକାଥରେ ସିଙ୍ଗଲ ଡିସକାଉଣ୍ଟରେ ବାହାର କରବାର ଅଛି ତ ଆନ୍ସର୍ କେତେ ଦେବ? 25.2% ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ ଏଇ କ୍ୱେଶ୍ଚିନ୍ କହିଲା, a copper sphere of diameter 18 centimeter is drawn into a wire of diameter 6 millimeter. Find the length of the wire. ଏଠି ଦେଖ, ୟୁନିଟ୍ ଅଲଗା ଅଲଗା ଦିଆହେଇଛି, ନୋଟିସ୍ କରୁଥିବେ, ସେଣ୍ଟିମିଟର ଦିଆହେଇଛି ୟୁନିଟ୍, ଏଠି ମିଲିମିଟର ଦିଆହେଇଛି, ଆଉ ଅପସନ୍ରେ ସବୁ ଦିଆହେଇଛି ମିଟର। ଅପସନ୍ରେ ଯେତିକି ବି ୟୁନିଟ୍ ଦିଆହେଇଛି ସବୁ ମିଟରରେ ଦିଆହେଇଛି। ସେଟା କିଛି କଥା ନାହିଁ, ଖାଲି ଦେଖମା, ଚାଲ ଷ୍ଟାର୍ଟ କର୍ମା।
A copper sphere of diameter 18 centimeter. ତ ଡାଇମିଟର ଗୋଟେ କପର ସ୍ପିୟର ଡାଇମିଟର ଅଛି 18 ସେଣ୍ଟିମିଟର। ଦେଖ, ଏଇସବୁ ଯେତେବେଳେ ରିମେଲ୍ଟ କରାହେଇକି ଆଉ ଗୋଟେ ଜିନିଷ ବନା ହେଉଥିବା, ତ ତୁମକୁ କହିବ କି ପୁରା ଭଲ୍ୟୁମ୍ର କାମ ଚାଲୁ। ତ ସ୍ପିୟର ଭଲ୍ୟୁମ୍ କେତେ ହୁଏ? 4/3 into pi r cube. R କେତେ ଆସିବା? ଯଦି ଡାଇମିଟର ହେଲା 18, ଯଦି ଡାଇମିଟରଟା ହେଲା 18, ତ ଆର୍ ଥିବା 9, 9 into 9 into 9। ବାକି ସବୁ ସେଣ୍ଟିମିଟରରେ ଆସିବା। ସେଣ୍ଟିମିଟର ଲାଗି ବୋଲି ମୁଇଁ ମିଲିମିଟର ବନଉଛି, ତ ସମସ୍ତଙ୍କୁ 10 10 10 ମଲ୍ଟିପ୍ଲାଏ ଏକ୍ସଟ୍ରା କରୁଛି, ବୁଝିଲା ତ? କାହିଁକି 1 centimeter equal to 10 millimeter. ସେଣ୍ଟିମିଟର ଜାଗାରେ, ୟୁନିଟ୍ ଜାଗାରେ 10 ମିଲିମିଟର ଡାଇରେକ୍ଟ ପକେଇ ପକେଇ ଚାଲୁଛି। ବାଏ ସିଏ ଗୋଟେ ୱେୟାରରେ କନଭର୍ଟ ହେବା। ୱେୟାରର ସେପ୍ କେନ୍ତା ଥାଏ ମୋତେ ବତା ତ? ଯେନ୍ତା କି ଆମେ ଘରେ ଯେନ୍ ତାର ୟୁଜ୍ କରୁ, ଏନ୍ତା କିଛି ତାରର ସେପ୍ ଥାଏ ନା? ଏନ୍ତା ତାରର ସେପ୍ ଥାଏ। ତୁମେ କହିବ କି ଏଇଟା ଗୋଟେ ସିଲିଣ୍ଡର ଟାଇପ୍ର ଅଛି କି ନାଇଁ ନା? ଯେନ୍ଟା କି ଏଇଠି ଗୋଟେ ସର୍କଲ୍ ଅଛି, ଏଠି ଗୋଟେ ସର୍କଲ୍ ଅଛି, ଏନ୍ତା କିଛି ଲମ୍ବା ଥିବା, ଯେନ୍ଟା କି ସିଲିଣ୍ଡର ସେପ୍ର ଥାଏ ତାରଟା। ତୁମେ ଏଇଟାର ରେଡ଼ିୟସ୍ ଏଠି ଦିଆହେଇଛି, ସେ ଡାଇମିଟର ଦେଇଛି 6 centimeter, sorry, 6 millimeter. Find the length of the wire. Length ମାଗିଛି ମାନେ ତୁମେ କହିବ କି ହାଇଟ୍ଟା ତୁମକୁ ମଗା ହେଇଛି, ହାଇଟ୍ ମାଗୁଛି। ଏଠି କାଣା କରାଯିବା ଦେଖ, ଏଠି ବି ସେଇ ଭଲ୍ୟୁମ୍ ବନେଇବା। ତ ଭଲ୍ୟୁମ୍ର ଫର୍ମୁଲା କାଣା ଥାଏ? ପାଏ ଇଣ୍ଟୁ ଆର୍ ସ୍କୋୟାର। ଯଦି ଡାଇମିଟର ହେଲା 6, ତ ରେଡ଼ିୟସ୍ କେତେ ଥିବା? 3 ଇଣ୍ଟୁ 3। ଆଉ ସବୁ ଦେଖ ମିଲିମିଟରରେ ଆସୁଛି। ଉପରେ ଯାହା ବି ୟୁନିଟ୍ ଆସିଲା ସେ ମିଲିମିଟରରେ ଆସିଲା, ତଳର ବି ସବୁ ୟୁନିଟ୍ ମିଲିମିଟରରେ ହିଁ ମୁଇଁ କନଭର୍ଟ କରି କରି ଚାଲୁଛି, ହେଲା ତ? ଏଇସବୁ କଟିଯିବା, ହେଲା। ତାପରେ ଦେଖ, 3 ଇଣ୍ଟୁ 3 ହେଇଗଲା ପାଏ ଆର୍ ସ୍କୋୟାର, ତାପରେ ଏଚ୍ ଆସିବା, ଏତିକି ହେଲା। 3 3 9, 3ରେ କାଟିବେଲେ 3 3 ଯା 9। ସେଠି ବତାଅ, 9 ଚଉ 36, 36 ତିରି 108। ଆଉ ଇଏ ବି ଦେଖ, ପାଏ ପାଏ ବି କ୍ୟାନସେଲ୍ ହେଇଯିବ। 9 ଚଉ 36, 36 ତିରି 108, 108। ଆଉ ଇଣ୍ଟୁ 1000 ମିଲିମିଟର ଥିଲା କି ନାଇଁ ଥିଲା? 1000 ମିଲିମିଟର ମାନେ କେତେ ମିଟର? 1 ମିଟର। ତମେ ଏଠି କହିପାରବ କି 108 ଇଣ୍ଟୁ 1 ମିଟର ଯେ ତମର ଆନ୍ସର ଆସିବା 108 ମିଟର, ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। Solid metallic sphere of radius 18 centimeter is melted and recast into a cone having diameter of base as 13 centimeter. What is the height of the cone? ତ ଦେଖ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସୁଛି, ତ ଏଇଟାକେ ବିଲକୁଲ ସ୍କିପ୍ କରବ ନାହିଁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ପ୍ରାକ୍ଟିସ୍ କରିକି ଯାଅ, ଏଇଟା ହିଁ ଏକ୍ଜାମ୍ରେ ଆସିବ। ତ solid metallic sphere of radius ହେଉଛି 13 ସେଣ୍ଟିମିଟର ଆଉ ସେ ରିକାଷ୍ଟ ହେଉଛି। ରିକାଷ୍ଟ ମାନେ ମୁଁ ତୁମକୁ ସବୁବେଳେ କହୁଛି କି ଭଲ୍ୟୁମ୍ରେ କାମ ଚାଲବା। ସୋଲିଡ୍ ମେଟାଲିକ୍ ସ୍ପିୟର, ଏତାର ଭଲ୍ୟୁମ୍ କେତେ? 4/3 ପାଏ ଆର୍ କ୍ୟୁବ୍, ମାନେ 13 into 13 into 13। ଏଟା ରିକାଷ୍ଟ ହେବା କାହିଁରେ? Having a cone diameter base ହେଲା 13 ସେଣ୍ଟିମିଟର। ଡାଇମିଟର ବେସ୍ କେତେର? 13 ସେଣ୍ଟିମିଟର। ତମେ ଏଇଠି ଗୋଟେ କୋନ୍ କରାହେଲା। କୋନ୍ଟା କାଣା ହୁଏ କି କୋନ୍ର ଭଲ୍ୟୁମଟା ନା, ଯଦି କୋନ୍ର ଭଲ୍ୟୁମ୍ର ଫର୍ମୁଲା ଦେଖ, ଏଇଟା ଯେତେବେଳେ ଡିଟେଲ୍ସ ଆଣିବି ନା ପୁରା ହିଁ ବତେଇଦେବି, ଲେକିନ୍ ହାଲକା ହାଲକା ବତେଇଲେ କିଛି ଏତେ ଜାଣି ନାଇଁ ପାର ତ। ଆଉ 2-4 ଦିନ ପରେ ମୁଇଁ ପୁରା ଷ୍ଟାର୍ଟ କରିବି, ଗୋଟେ ପୁରା ଫାର୍ଷ୍ଟ ଚାପ୍ଟରରୁ ଷ୍ଟାର୍ଟ କରିବି, ଯେନ୍ତାକି ୟୁନିଟ୍ ଡିଜିଟ୍ରୁ ଷ୍ଟାର୍ଟ କରିବି, ରିମାଇଣ୍ଡର ଥିଓରମ୍ ଯାହା ବି ଅଛି, ଆଡ଼ଭାନ୍ସର କିଛିଟା, ତାରପରେ ଆରିଥମେଟିକ୍, ଆଉ ସବୁ ଭଲ କୋଶ୍ଚିନ୍ ନିଆ ହେଇକି ଅଣା ହେବା, ହେଲା ତ? ଏଇଟାର ଭଲ୍ୟୁମ୍ କେତେ ଆସିବା? ଯଦି ମୁଇଁ ଗୋଟେ କୋନ୍ର ଭଲ୍ୟୁମ୍ କହିବି ତ 1/3 into pi r square h ହୁଏ। ତ ଏଇଟା କହିବି କି ତୁମର ଯଦି ଡାଇମିଟରଟା ଏଠି 13 ଅଛି, ଆଉ ଦେଖ ୟୁନିଟ୍ ଏଠି ସମାନ ଅଛି, ୟୁନିଟ୍ କେ ଧ୍ୟାନ ଦେବା ନାଇଁନ। ଏଠି ଯଦି 13 ଅଛି ତ 13/2 ଆସିବ ରେଡ଼ିୟସ୍, ଆର୍ ସ୍କୋୟାର ମାନେ 13/2 ଆଉ ଥରେ, ତାପରେ ଆସିବା ଏଚ୍। ତ ମୋତେ ବତାଅ, ଏଇ 2 2 ତଳେ ଡିଭାଇଡ଼ ହେଇଛି, ଉପରେ ଗଲେ କାଣା ହେଇଯିବା? ମଲ୍ଟିପ୍ଲାଏ ହେଇଯିବା, ମାନେ ଆସିବା ଇଣ୍ଟୁ 4 ହେଇଯିବା ଏଇ ଦୁଇଟା, ହେଲା। ଏ 13 13 କଟିଲା, ଏଠି ବି 13 13 କଟିଗଲା, ଏଠି 3 ଅଛି, 3 କଟିଲା, ପାଏ ଅଛି, ପାଏ କଟିଲା, ତ ଏଚ୍ ର ଭ୍ୟାଲୁ କେତେ ଆସିଲା? 13 40, 13 ଚଉ 52, ତ 52 ଇଣ୍ଟୁ 4, 5 ଚଉ 20, 208। କେତେ ଆସିଲା? 208 ସେଣ୍ଟିମିଟର। ତ ଆନ୍ସର ହେଇଯିବା 208 ସେଣ୍ଟିମିଟର। ଦେଖ, ମଲ୍ଟିପ୍ଲିକେସନ୍ ତୁମେ ଯେନ୍ତା ଜଲ୍ଦି କରିପାର କି 13 ଅଷ୍ଟା କେତେ କରିପାରବ, ସରି, 13 ଇଣ୍ଟୁ 16 କରିପାରବ, ମାନେ 13 ଇଏ ଆସିଲା 13 ଆଉ ଇଏ ମଲ୍ଟିପ୍ଲାଏ ହେବା ତ ଆସିଯିବା 16। ତ 13 ଇଣ୍ଟୁ 16 କରବ, ତାଠୁ ବେଟର ନା 13 ଇଣ୍ଟୁ 4 କର। 13 ଚଉ 52 ହେଇଗଲା, ଗୁଣନ 4, ତ 50 ଗୁଣନ 4 ଯେ 200, 4 2 ଗୁଣେ 8, ତ 208। ସ୍ପିଡ୍ କାଲକୁଲେସନ୍ ଟିକେ ଟିକେ କରବ। ତାପରେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଠିକ୍ ଅଛି। ତ ଏଇଟା ହିଁ ତ ଟ୍ରିଗୋନମେଟ୍ରି ବେଶୀ ବେଶୀ କୋଶ୍ଚିନ୍ ଆସେ।
ତୁମେ ପ୍ରିଭିୟସ୍ ଯଦି କ୍ୱେଶ୍ଚିନ୍ସ ଲଗେଇଥ, ଦେଖ ଏଇ କ୍ୱେଶ୍ଚିନ୍ସର ରିପିଟେସନ୍ ବହୁତ ଥର ଦିଗା ଅଛି, ହେଲା ତ? ଏଇଠି କାଣା ହୁଏ ଦେଖ, ତୁମେ କହିବ କି sec square theta minus tan square theta, first ହାଲକା ଟିକେ ବତେଇ ଦେଉଛି, ଇକ୍ୱାଲ୍ ଟୁ ହୁଏ 1। ତ ତୁମେ କହିବ ନା ଏଇଟା a square minus b square ଲେଖିପାରିବି, ମାନେ ମୁଇଁ ଲେଖିପାରିବି କି sec theta ର ସ୍କୋୟାର ମାଇନସ୍ tan theta ର ସ୍କୋୟାର ଇକ୍ୱାଲ୍ ଟୁ 1 ଆସିବା। ତ କହିବ a square minus b square formula ଅଛି, ତ sec theta plus tan theta into sec theta minus tan theta, ଏଟାର ଭ୍ୟାଲୁ ବି କେତେ ଆସବା? 1 ଆସବା। ତୁମେ ଏଠି କହିପାରବ sec theta plus tan theta equal to ଆସବା 1 by sec theta minus tan theta। ମାନେ ଦୁଇ ଜଣ ରେସିପ୍ରୋକାଲ ହେବେ, ଗୋଟେ ନମ୍ବର ଆଉ ଗୋଟେ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ ଯଦି ହେଇକି 1 ଆସୁଛି, ମୁଁ ଯଦି କହିବି କି p ଗୋଟେ ନମ୍ବର ଥିଲା ଆଉ ଗୋଟେ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ ହେଇକି 1 ଆସିବାର ବାଲା ଅଛି, ତମେ କହିବ ନା ଇଏ ତାର 1 ବାଇ p ଥିବା, କନଫର୍ମ 1 ବାଇ p ଥିବା, ହେବା କି ନାଇଁ ହେବା? ମାନେ ଦୁଇଟା ନମ୍ବର ଯଦି ମଲ୍ଟିପ୍ଲିକେସନ୍ ହେଇକି 1 ବନୁଛ, ତ ଜଣେ ଜଣଙ୍କର ରେସିପ୍ରୋକାଲ ଥିବା, ମାନେ 1 ବାଇ ହେଇକି ଆସୁଥିବ। ତ ଏଠି ଦେଖ, ଏଠି ନା ସେ ଜାଣିକି ତମର ଟାନ୍ ଆଉ ସେକ୍ ଥିଟା ଉଲ୍ଟା କରିକି ଲେଖିଛି, ହେଲା ତ? ତମକୁ ଏଇଠି ଲେଖିବାର ଅଛି sec theta plus tan theta equal to 7। କାହିଁକି ଦେଖ, ପ୍ଲସ୍ ଆଉ ମଲ୍ଟିପ୍ଲିକେସନ୍ ଟାଇମ୍ରେ ତମେ ଭ୍ୟାଲୁ ମାନେ ଚେଞ୍ଜ କରିଦେଲେ ବିନା ତୁମର କିଛି ପ୍ରୋବ୍ଲେମ୍ ନାହିଁ। ସେକ୍ ଥିଟା ମାନେ ଯେନ୍ଟାକି 5 ପ୍ଲସ୍ 7 କରିବି ଯାହା, 7 ପ୍ଲସ୍ 5 କଲେ ବି ସେଇ ଏକା ରେଜଲ୍ଟ ଆସବା। ଏଇଟା କେତେବେଳେ ଆସବା? ଯେତେବେଳେ ପ୍ଲସ୍ରେ ଆସେ ଆଉ ଗୋଟେ ମଲ୍ଟିପ୍ଲିକେସନ୍ ଆସେ, ମାନେ 5 ଗୁଣନ 7 କରିବି ଯାହା ଆସବା, 7 ଗୁଣନ 5ରେ ବି ସେଇ ସମାନ ନମ୍ବର ଆସବା। ଯେତେବେଳେ ଅର୍ଡ଼ର ଚେଞ୍ଜ କରିଦେବ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ହେଲା ତ? ତାର ପ୍ଲେସ୍ ଚେଞ୍ଜ କରିଦେଲେ ବି କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ତ ଏଇଠି ଦେଖ, tan theta minus plus, sorry, tan theta plus sec theta equal to 7 ଦିଆହେଇଥିଲା। ତ ତୁମେ ଏଇଟାକୁ ଉଲ୍ଟା ଧର, sec theta plus tan theta equal to 7, ତାରପରେ ଆସବା sec theta minus tan theta equal to ହେବା କେତେ? 1 ବାଇ 7। ତାର ରେସିପ୍ରୋକାଲ ହେଇଯିବ, ହେଲା ନା? ଦୁଇଟାକେ ମଲ୍ଟିପ୍ଲାଏ କରିବି 1 ଆସବା। ମାନେ ଏଠି ମୁଇଁ କହିପାରିବି କି ନାହିଁ, 7 ଇଣ୍ଟୁ 1 ବାଇ 7 କରିବି ହେଲେ ଯାଇକି 1 ଆସବା, ସେଥିଲାଗି ମୁଇଁ ତାର ରେସିପ୍ରୋକାଲ ବନଉଛି। ତ ଏଠି ଦେଖ, ଏଇ ଦୁଇଟା ଯଦି ମୁଇଁ ଖାଲି ପ୍ଲସ୍ ହିଁ କରିଦେବି ତ ଇଏ କଟିଗଲା। ତୁମେ କହିବ କି 2 sec theta equal to 7 plus 1 by 7, ତ 7 ସତା 49, 1 50 ବାଇ 7 ଆସିବା 50 ବାଇ 7। 2 sec theta ର ଭ୍ୟାଲୁ ହେଲା 50 ବାଇ 7, ତ sec theta ର ଭ୍ୟାଲୁ କେତେ ଆସିବା? 25 ବାଇ 7, 25 ବାଇ 7। ଆଉ sec theta ମାନେ କେତେ ଥାଏ? H ବାଇ b ଥାଏ, h ବାଇ b ଥାଏ। ତ ଗୋଟେ ଯଦି ଏଇଟା ମନେକର ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ତ ଦିଶବାର ନାହିଁ, ଏଇଟା ଯଦି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ଆଉ ଟ୍ରିପଲେଟ୍ସ ତ ଜାଣିଥିବ, ଇଏ ଯଦି ହେଇଗଲା 25, ଏଇଟା ଯଦି ହେଲା କେତେ 7, ତ ଇଏ କେତେ ହେବା? କନଫର୍ମ 24 ହେବ, ଠିକ୍? 7 24 25 ଥାଏ। ତ ଇଏ ତମେ ଜାଣିଲ କି ପରପେଣ୍ଡିକୁଲାର ହେଇଗଲା 24। ସେ କାଣା କହିଛି କି 5 ସାଇନ୍ ଥିଟା, ସାଇନ୍ର ଭ୍ୟାଲୁ କେତେ? ସାଇନ୍ ଥିଟା ମାନେ ହେଲା P by H, P by H। P ର ଭ୍ୟାଲୁ କେତେ ଆସିଲା? 25, h ର ଭ୍ୟାଲୁ ହେଲା 24। ତୁମେ କହିବ କି 5 ଇଣ୍ଟୁ 24 ବାଇ 25, 5ରେ କାଟିଲେ 5 ପଞ୍ଚା 25, ତ ଆନ୍ସର କେତେ ଆସିଲା? 24 by 5, option D answer ହେଲା। ତାପରେ ଦେଖିବା next question. The ratio expenditure to saving of a woman is 5:1. If her income and the expenditure are increased by 10% and 20% respectively, then find the percentage change in her saving. ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ସବୁବେଳେ ଆସେ, ହେଲା ତ? ତୁମେ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଲଗେଇବ ନା, ତୁମେ ଜାଣିଯିବ କି ତୁମକେ କେନ୍ କ୍ୱେଶ୍ଚିନ୍ କରବାର ଅଛି, କେନ୍ଟାକେ ଛାଡ଼ବାର ଅଛି, ହେଲା କି ନାଇଁ? ଏଇସବୁ କ୍ୱେଶ୍ଚିନ୍ କେ ତ ବିଲକୁଲ ସ୍କିପ୍ କରବାର ନାଇଁ। ଏଇସବୁ କ୍ୱେଶ୍ଚିନ୍ ବି ବାର ବାର ଆସେ। ଆଉ ଦେଖ, ଆସିଛି ବି CPO ବି କ୍ୱେଶ୍ଚିନ୍ ଉଠାଅ, ଏଇଟା ଆସିଛି, ହେଲା ତ? ଏଠି କାଣା କୁହାହେଇଛି ଦେଖ, ତୁମେ କହିଛି କି ଯଦି ଏଠି ତିନିଟା ଜିନିଷ ଥିବା, ଗୋଟେ ଥିବା ଏକ୍ସପେଣ୍ଡିଚର, ଆଉ ଗୋଟେ ଥିବା ସେଭିଂ, ସରି, ଏକ୍ସପେଣ୍ଡିଚର ଆଉ ସେଭିଂ ଆସିଲା, ତ ତୁମେ କହିବ ନା ଏଠି ଇନକମ୍ ବି ଥିବା, ସେ କିଛି ଗୋଟେ କମଉଥିବ, ତାପରେ ଖର୍ଚ୍ଚ ହେଲା, ତାପରେ ନା ବଞ୍ଚବା। ଖାଲି ଖର୍ଚ୍ଚ ହେଲା ବଞ୍ଚିଲା ନାଇଁ କମେଇବ, ଖର୍ଚ୍ଚ କେନ୍ତୁ କରିବ, ହେଲା ତ? ତ ratio of the expenditure to saving of a woman is 5:1। ତ ତୁମେ କହିବ କି ଯଦି ଏକ୍ସପେଣ୍ଡିଚର 5 ଭାଗ ହେଲା, ତ ସେଭିଂ ତୁମର 1 ଭାଗ ଥିଲା।
ତ ମୋତେ ତମେ ବତାଅ, କମଉଥିଲ କେତେ ତମେ? 6 ହିଁ ତ ଇନକମ୍ ଥିଲା ତୁମର। ଆରେ, ତମେ ଯଦି 5 ଖର୍ଚ୍ଚା କଲ ଆଉ 1 ବଞ୍ଚେଇ ପାରିଲ, ତମେ କେତେର ତୁମର ଇନକମ୍ ଥିଲା? 6ର ଇନକମ୍ ଥିଲା। ତାପରେ ସେ କହିଲା କି if her income and expenditure are increased by 10%, 20%। ଦେଖ, ଏଠି 10% ଦିଆହେଲା, 20% ଦିଆହେଲା। ତୁମେ ଯଦି 6ର 10% ବାହାର କରିବା ଲାଗି ଚାହିଁବି, ତୁମେ ଏଠି ନ ଗୋଟେ ଗୋଟେ ଏକ୍ସଟ୍ରା ସେଥିଲାଗି ଜିରୋ ବସେଇବି, ଗୋଟେ ଜିରୋ। ଦେଖ, କୋଶ୍ଚିନ୍ ଉପରେ ଡିପେଣ୍ଡ କରେ, ଗୋଟେ ଜିରୋ ବସେଇବି କି ଦୁଇଟା ଜିରୋ ବସେଇବି, ହେଲା କି? 100 ନେଇକି କରବାର କିଛି ଦରକାର ବି ନାହିଁ। ସେଠି ଦେଖ, ଯଦି ମୋତେ କୁହାଲା if her income and expenditure are increased by 10% or 20%, ତ ଇନକମ୍ ରେ କେତେ ପରସେଣ୍ଟେଜ ଇନକ୍ରିଜ ହେବା? 10% ଇନକ୍ରିଜ ହେବା। 10% ଇନକ୍ରିଜ ହେବା ମାନେ 6 ଅଧିକା ବଢ଼ିଯିବା। ତ ତୁମ ନୂଆ ଇନକମ୍ କେତେ ବଢ଼ିଲା? 66 ହେଲା। ତାପରେ ସେ କହିଛି କି ସେକେଣ୍ଡରେ ଏକ୍ସପେଣ୍ଡିଚର କେତେ ବଢ଼ବା? 20%। 20% ଇନକ୍ରିଜ ହେବା ଏକ୍ସପେଣ୍ଡିଚରରେ ମାନେ ତୁମେ କହିବ କି ଏକ୍ସଟ୍ରା 10 ବଢ଼ବା। ତ ତୁମେ ଏଇଟା ଆସିଗଲା 60। ତ ତୁମର ସେଭିଂ କେତେ ଥିବା? ଯଦି ତୁମର 66ର ଇନକମ୍ ହେଲା ଆଉ 60 ତୁମେ ଖର୍ଚ୍ଚା କଲ, ତ ତୁମେ କହିବ ନା 6ର ସେଭିଂ ଥିବା। ଏଇଠି ପଚାରିଛି, then find the percentage change in her saving। ତ କେତେ ଚେଞ୍ଜ ହେଉଛି ଦେଖ ତ, ଚେଞ୍ଜ ହେଲା ନା? ଯାହାହେଲେ ବି ଆଗରୁ କିଛି ଅଲଗା ଥିଲା, ଏଖେନ୍ କିଛି ଅଲଗା ହେଇଗଲା। ଆଗରୁ ତମେ 10 ବଞ୍ଚେଇ ପାରୁଥିଲ, ଏଖେନ୍ କେତେ ବଞ୍ଚେଇଲ? 6 ବଞ୍ଚେଇଲ। ତ ତମେ 4 କମଲା। କାହାର ଉପରେ? 10 ଉପରେ। ତମେ କହିବ କି 40%ର ଚେଞ୍ଜ ଆସିଲା। କେତେ ପରସେଣ୍ଟ ଚେଞ୍ଜ ଆସିଲା? 40%ର ଚେଞ୍ଜ ଆସିଲା। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। What will be the remainder when 27 the power 27 plus 27 is divided by 28? ଦେଖ, ଏଇ ଚାପ୍ଟର ମୁଇଁ ନେଇକି ଆସିବି, ଠିକ ଅଛି? ତ ରିମାଇଣ୍ଡର ଥିଓରମର କ୍ୱେଶ୍ଚିନ୍ ଇଏ କେନ୍ତା କୁହା ହଉଛି ଦେଖ। ଇକ୍ୱାଲ 27 ର ପାୱାର 27 ପ୍ଲସ୍ 27। ଏখানে ଖାଲି ସଲ୍ୟୁସନ୍ ଦେଖି ତ ମୁଇଁ ପୁରା ଡିଟେଲ୍ସରେ କରେଇବି। ଆଉ ଇଏ କାହାର ସାଙ୍ଗେ ଡିଭାଇଡ୍ ହେବା? 28 ସାଙ୍ଗରେ ଡିଭାଇଡ୍ ହେବା, ହେଲା। ତ ମୁଇଁ କହୁଛି କି ଫାର୍ଷ୍ଟରେ ଏଇ 27ଟାକେ ଦେଖେ, ଯଦି ମୁଇଁ 28ରେ କାଟିଲି ତ ମୋ ରିମାଇଣ୍ଡର କେତେ ବଞ୍ଚବା? ତ ଦୁଇ ଟାଇପ୍ର ବଞ୍ଚବା, ବୁଝିଲା କି ନାହିଁ? ତୁମେ ଯଦି ଦେଖ, ତୁମେ କହିବ କି 28 ଡିଭାଇଡ୍ କରିବ 27 ସାଙ୍ଗରେ, ତୁମେ କହିବ କି ରିମାଇଣ୍ଡର କେତେ ବଞ୍ଚବା? ତୁମେ କହିବ କି ଡାଇରେକ୍ଟ 0 ନେଲି ତ ମାଇନସ୍ 0 ଆସିଲା ଆଉ ଡାଇରେକ୍ଟ 27 ରିମାଇଣ୍ଡର ବଞ୍ଚବା। ଗୋଟେ ତ ତୁମେ କହିପାରିବ ଏଇଟା ବଞ୍ଚବା। ବାକି ମୁଇଁ ଏଇଟା ବି କହିପାରୁଛି। ଦେଖ ତ, ଏଇଠି ତୁମେ ଭୁଲ କହିପାରିବ କି ଏଇଟା 28 ଥିବା, ଏଟାକେ 27ରେ କାଟିଲି ଆଉ 28 ଏକେ 28 ନେଇଗଲି, ମାଇନସ୍ କଲି ତ ମୋର -1 ଆସିଲା। -1 ରିମାଇଣ୍ଡର ଏନ୍ତା ଆକ୍ଚୁଆଲ ଆସେ ନାଇଁ, ବାକି ମୁଇଁ ଭାବି ତ ପାରବି ନା। କାହିଁକି ଦେଖ, ତୁମେ କହିବ କି ଏଇ ଯେନ୍ 27 ବାହାରୁଛି, ଇଏ କେନ୍ତା ବାହାରେ? 28 ଗୁଣନ 1 28 ପ୍ଲସ୍ ରିମାଇଣ୍ଡର, ଏଇଟା ହେଇକି 27 ହେବାର କଥା। ଆଉ ଏଇ ହିସାବରେ ତ ଇଏ ସାଟିସ୍ଫାଏ କରୁଛି ନା? ଦେଖ ତ, ଏଇଟା ସାଟିସ୍ଫାଏ କରୁଛି କି ନାଇଁ କରବା? କାହିଁକି 28 ଗୁଣନ 1 ଯେ 28 ଆସିଲା, 28ରେ ଯଦି ମୁଁ ମାଇନସ୍ କରିବି 1 ତ 27 ଆସୁଛି କି ନାଇଁ ଆସିଲା? ସାଟିସ୍ଫାଏ ହେଉଛି। ତ ମୁଁ -1ଟା ବି ରିମାଇଣ୍ଡର ହିସାବରେ ଧରିପାରିବି। ତ ତୁମେ କହିବ କି ଏଇଟା ଥରେ ଯଦି ଯେତେବେଳେ ଡିଭାଇଡ୍ କରିବି ତ -1 ଆସିବା। କେତେ ଥର -1 ଆସିବା? 27 ଥର ଆସିବା। ଆଉ ଏଠି ବି -1ର ରିମାଇଣ୍ଡର ବଚିବ। ଆଉ ଟୋଟାଲ ଉପରେ କେତେ ଥିଲା? 28 ଡିଭାଇଡ୍ ହେଇଥିଲା, ସେଇ ଆସିଲା 28। ଆଉ ଇଏ ଆସିଲା -1। ଯଦି 27 ତ ଥିବା ତ -1 ଆସିବା, ଆଉ ତାପରେ ଫେର -1 ତ ଆସିଲା -2। ରିମାଇଣ୍ଡର ଆସିଲା କାହାର ଉପରେ? 28 ଉପରେ। ମାଇନସ୍ରେ କେବେ ରିମାଇଣ୍ଡର ଥାଏ ନାହିଁ, ତ ଉପରୁ ଏଇ ନମ୍ବରଟାକେ ମାଇନସ୍ କରିବ ତ ତୁମର ଆନ୍ସର ଆସିଯିବ 26। ତ ରିମାଇଣ୍ଡର କେତେ ଆସିବା? 26 ତୁମର ରିମାଇଣ୍ଡର ଆସିବା, ଠିକ ଅଛି? ତ ତାପରେ ଦେଖବା next question. In triangle ABC, the bisector of angle ABC cut the line BC at D. ତ ମୁଇଁ ଗୋଟେ ଡ୍ର କରେ, ଗୋଟେ ଫିଗର ଡ୍ର କଲେ ତମେ ଜାଣିପାରବ। ଇଏ ଗୋଟେ ଟ୍ରାଙ୍ଗେଲ ହେଇଗଲା। ଆଉ ସେ କହୁଛି କି ଏଙ୍ଗେଲ ବାଇସେକ୍ଟର ଗୋଟେ ଅଛି ଏଠି। ଏ ଏଙ୍ଗେଲ ବାଇସେକ୍ଟର କହିଛି ନା, in the triangle ABC the bisector of angle BAC। ତ ଏଙ୍ଗେଲ ବାଇସେକ୍ଟର ଏଠି ବନୁଛି, ତ ମୁଁ ଏଙ୍ଗେଲ ବାଇସେକ୍ଟର ଆଣୁଛି। ଏଙ୍ଗେଲ ବାଇସେକ୍ଟର ଆଣିଲା ପରେ ଏଠି ଆଉଟପୁଟ୍ ଅଛି, ସିଧା ଆଉଟପୁଟ୍ରେ କାମ କଲେ ହେଇଯିବା। ଦେଖ, ଏଇଟା ଆମର ଯେନ୍ତା ସିଷ୍ଟମରେ ଫିଗର ସବୁ ଅଛି, ସେ ତ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଅଛି ବୋଲିକି ଏନ୍ତା ହେଇଯାଉଛି। ତ ଇଏ ମାନିକି ଚାଲ ଏଙ୍ଗେଲ ବାଇସେକ୍ଟର ଥିଲା, ହେଲା। ଏখানে আসবো ଆମେ କୋଶ୍ଚିନ୍ରେ। ଡ୍ର ହେଇଗଲା, କୋଶ୍ଚିନ୍ ଆସିବ। ଏ କାଁ କୁହାଯାଇଛି? In triangle In triangle ABC, ତ ତମେ କହିବ କି ଏଇଟା ABC triangle ଥିଲା, ହେଲା। ତ ବାଇସେକ୍ଟର ଅଫ୍ ଏଙ୍ଗେଲ BAC, ତ ଦେଖ BAC ର ଏଙ୍ଗେଲ ବାଇସେକ୍ଟର ମାନେ ଏଇଟା ଆଉ ଏଇ ଏଙ୍ଗେଲ ଯାହା ବି ଥିଲା, ଏଇଟା ଯେତିକି ଥିବା ଇଏ ବି ସେତିକି ହିଁ ଥିବା, ହେଲା ତ। ତ ଏଙ୍ଗେଲ ବାଇସେକ୍ଟର ହିସାବରେ ଯଦି BD ଏଠି କେତେରେ କାଟୁଛି? ଲାଇନ୍ BC at D। ତମେ କହିବ କି ଏଠି D ରେ କଟା ହେଲା। ଦେଖ, BAC cut the line BC at D। ତ BC ରେ କେମିତି କଟା ହେଲା? D ରେ କାଟିକି ଗଲା, ହେଲା ତ। If BD equal to 6, ତ BD ଯଦି 6 ସେଣ୍ଟିମିଟର ହେଲା, ୟୁନିଟ୍ ଦେଇନାହିଁ ବୋଧେ, ୟୁନିଟ୍ ନାଇଁ ଦେ, ତ ୟୁନିଟ୍ ନାଇଁ ଲେଖ, କିଛି ବି ଦେଇନାହିଁ ୟୁନିଟ୍। BD ହେଲା 6 and BC ହେଲା 14। ତ ତମେ କହିବ କି ଟୋଟାଲଟା ହେଇଗଲା କେତେ? 14। ଟୋଟାଲଟା ହେଲା 14। ଟୋଟାଲଟା ଯଦି 14 ହେଲା, ଏଇଠି ଯଦି 6 ରହିଯାଇଛି, ତ ଏଇଠି 8 ଥିବା କି ନାଇଁ ଥିବା? ଆରେ ଏଇଠି ଯଦି 6 ଅଲରେଡ଼ି ଏତିକିରେ ରହିଗଲା, ତ ଇଆଡ଼େ 8 ଥିବା ନା, ଦୁଇଟା ମିଶିକି 14 ହେବା। ଯେ କି ଏଇ ଦୁଇଟା ମିଶିକି 14 ହେବାର ଅଛି, 8 6 14 ହେଲା, ହେଲା। ତାପରେ ସେ କାଁ କହିଛି? Then what is the value of AB is to AC? AB ଆଉ AC ର ରେସିଓ ବତାଅ। ତ ତମେ ଯଦି ଏଙ୍ଗେଲ ବାଇସେକ୍ଟର ଥିଓରମ୍ସ ଜାଣିଥିବ, ତମେ କହିବ କି ଏଇ ଦୁଇଟାର ରେସିଓ ଯାହା ଥିବା, ଏଟାର ରେସିଓ ବନେଇଲେ କେତେ ଆସିବା? ଇଏ 2 3 6 ଆଉ 2 4 8। ୟାଙ୍କର ବି ରେସିଓ ସେଇ ହିସାବରେ ଥିବା, ମାନେ 3 ଆଉ 4 ରେସିଓରେ ବଣ୍ଟା ହେଇଥିବେ। ତ ଆନ୍ସର ଏଠି କେତେ ଆସିବା? ଡାଇରେକ୍ଟ 3:4, ହେଲା ତ। ଆଉଟପୁଟ୍ ଜାଣିଛ ତ ପୁରା ଏକାଥରେ ଆନ୍ସର ବାହାରବା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। A takes 4 times as much time as B or 5 times as much time as C to finish a piece of work. Working together, they can finish a work in 4 days. B can do the work alone in. ମାନେ ଏଠି ଦେଖ, ଟାଇମ୍ର ଏଫିସିଏନ୍ସି, ମାନେ ଟାଇମ୍ଟା ଦିଆହେଇଛି ଏଠି ଦେଖ ଖାଲି। ଏଠି 4 times as much time as B, ମାନେ ଏତ୍କି ଦିନ ଅଧିକା ନେଉଛି ବୋଲିକି କୁହାହେଉଛି, ଟାଇମ୍ରେ ଅଧିକା ନିଆହେଉଛି ବୋଲିକି କୁହାହେଉଛି। ତ ଟାଇମ୍ର ଉଲ୍ଟାଟା ଥାଏ ଏଫିସିଏନ୍ସି। ତ ଆମେ କାଣା ଦେଖମା? ଡାଇରେକ୍ଟ ଏଫିସିଏନ୍ସିରେ ବାହାର କର୍ମା, ଠିକ୍ ଅଛି। ତ ସେ ଟାଇମ୍ରେ କ୍ୱେଶ୍ଚିନ୍ ଦିଆହେଇଛି, ବାକି ଏଫିସିଏନ୍ସିରେ ବାହାର କର୍ମା। ଏଠି A, B ଆଉ C ତିନି ଜଣ ଅଛନ୍। ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ରିଲେଟ୍ କଲା A ରୁ B K. A takes 4 times as much time as B। ତ ତମେ କହିବ ନା, B ରୁ ଇଏ ଯଦି 4 ଗୁଣା ଅଧିକା ଟାଇମ୍ ନେଲା, ତ B ଗୋଟେ ଦିନେ ଯଦି ଚାରି ଚାରିଟା କାମ କରୁଥିବା, A ସେତେବେଳେ ଗୋଟେ ଦିନରେ ଗୋଟେ ଗୋଟେ କାମ କରୁଥିବା। A କମ୍ କଲା ବୋଲିକି ବେଶୀ ଦିନ ନେଲା, B ବେଶୀ ବେଶୀ କରୁଛି ବୋଲିକି କମ୍ ଦିନ ନେଲା, ହେଲା ତ। ମୁଁ ଏଇଟା ଡାଇରେକ୍ଟ ଏଫିସିଏନ୍ସିରେ ବନଉଛି ତାକେ କ୍ୱେଶ୍ଚିନ୍କେ, ଏଫିସିଏନ୍ସି ଆଡ଼େ ପୁରା ଡାଇରେକ୍ଟ ଆସିଯାଉଛି, ହେଲା ତ। ମାନେ ଗୋଟେ ଦିନେ ସେମାନେ କେତେ କାମ କରୁଥିବେ। ତାପରେ ଲେଖିଛି or 5 times as much time as C। ତ 5 ଗୁଣା C ରୁ ଅଧିକା ଦିନ ନେଉଛି। ତ ତମେ ଇଏ କହିବ କି ଗୋଟେ ଦିନ ଇଏ ପାଞ୍ଚଟା କରୁଥିବା, ତ ଗୋଟେ ଦିନ ଇଏ ଗୋଟେ କରୁଥିବା। ତ ସେଇ ହିସାବରେ ଏମାନଙ୍କର ଏଫିସିଏନ୍ସି ବାହାରିଗଲା ଏଇଟା, ହେଲା। Working together, they can finish the work in 4 days. ତ ତିନି ଜଣ ଯଦି ମିଶିକି କାମ କରିବେ, ତ 4 ଦିନେ ସାରିବେ। ତ ତିନି ଜଣ ଯଦି ମିଶିକି କାମ କଲେ, ତ କେତେଟା କାମ ହେବା? ଟୋଟାଲ 10ଟା କାମ ହେବା ଗୋଟେ ଦିନରେ। କେତେ ଦିନେ ସାରିଲେ? ଟୋଟାଲ 10ଟା କାମ ହେଲା, ମାନେ ଟୋଟାଲ କାମ ହେଇଗଲା 10ଟା କାମ, 10ଟା ୱାର୍କ ହେଇଗଲା। ଆଉ ଏମାନେ କେତେ ଦିନେ ସାରୁଛନ୍? 4 ଦିନେ ସାରୁଛନ୍। ତୁମେ କହିବ ନା, ଏଇଟା ହିଁ ଟୋଟାଲ ୱାର୍କ ଥିବା। ଗୋଟେଟା 10 10ଟା କାମ କଲେ ଗୋଟେ ଦିନରେ, 4 ଦିନେ କେତେଟା? 40ଟା କାମ ହେଇଥିବା। ବି ଏକଲା କରବା ତ କେତେ ଦିନେ କରିପାରବା? ବି ଗୋଟେ ଦିନରେ କେତେଟା କରୁଛି? ଚାରିଟା। ତାକେ 40ଟା କାମ କରବା ଲାଗି କେତେ ଦିନ ଲାଗବା? 10 ଦିନ ଆନ୍ସର ହେଇଗଲା ତ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, Kapil sell a mobile to Sachin at a gain of 15% and Sachin again sells it to Rohit at a profit of 12%. If Rohit pays rupee 322, what is the cost price of the mobile for Kapil? ତାମାନେ ଏଇଟା କୁହାହଉଛି, କପିଲ ସଚିନକେ ଦେଲା କିଛି ଗୋଟେ ରେଟ୍ ବଢ଼େଇକି, ଫେର ଆଉ ଥରେ ରେଟ୍ ବଢ଼ିଲା। ମାନେ ଏଇଟା ସକ୍ସେସିଭ ଚାଲୁଛି କି ନାଇଁ ଚାଲବା? ଥରେ ରେଟ୍ ବଢ଼ିଲା, ତାରପରେ ଆଉ ଥରେ ରେଟ୍ ବଢ଼ିଲା, ତାରପରେ ଆଉ ଥରେ ରେଟ୍, ଏନ୍ତା ହିଁ ତ ଚାଲୁଛି ନା। ତ ମୁଇଁ ଏଠି ଫ୍ରାକ୍ସନ୍ସ ଭ୍ୟାଲୁରେ କରିବି। 15% ଭ୍ୟାଲୁ କେତେ? 3/20। ତ ତୁମେ କହିବ କି 15% ଭ୍ୟାଲୁ ହେଲା 3/20, 3/20। ମୁଇଁ କହିବି କି 20ରେ ମୁଇଁ କିଣିଛି ଆଉ 3ର ଫାଇଦା ରଖିବି, ତ ମୁଇଁ ବିକିବି କେତେରେ? 23ରେ ବିକିବି, ଯେନ୍ଟା ମୁଇଁ ଆଣିଥିବି 20ରେ। ମାନେ ଏଇଟା କପିଲର କଷ୍ଟ ପ୍ରାଇସ୍ ଥିଲା ଆଉ ଏଇଟା ହେଲା ସଚିନର କଷ୍ଟ ପ୍ରାଇସ୍, ମାନେ ସଚିନ ଏତିକିରେ କିଣିଲା। ତାରପରେ କାଣା ହେଇଗଲା? ଫେର ସଚିନ କହିଲା କି ସଚିନ ରୋହିତକେ କେତେରେ ବିକିଛି? 12%ରେ। 12% ମାନେ ମୁଇଁ ଏଠି ଲେଖିପାରିବି 4% ଇଣ୍ଟୁ 3। 4% ଭ୍ୟାଲୁ କେତେ ଆସବା? 1/25।
ଇଣ୍ଟୁ 3, ତ 3 ବାଇ 25। ତ ଆଉଟପୁଟ୍ ନା ଡାଇରେକ୍ଟ ମନେ କରବାର୍କେ ପଡ଼ବା। ଏଟା ମୁଇଁ ତ ଖାଲି ଏନ୍ତା ବତଉଛି, ବାକି 12% ମାନେ 3 ବାଇ 25 ଜାଣିଥିବାର କଥା। ତୁମେ କହିବ କି 25ରେ ମୁଇଁ 3 ଅଧିକା ଫାଇଦା ରଖିବି, 25ରେ 3 ଅଧିକା ପ୍ରଫିଟ୍ ରଖିବି ନା, ତ ମୁଇଁ ବିକିବି କେତେରେ? 28ରେ ବିକିବି, ହେଲା ତ? 4 କାଟିଲେ 4 ସତା 28, 4 କାଟିଲେ 4 ପଞ୍ଚା 20। ତ ତୁମେ କହିବ କି ରେସିଓଟା ଏଇଟା ଆସିଲା, ତ ଏଇଟା କାହା ସାଙ୍ଗେ ସମାନ ହେବା କଥା? ତ ରୋହିତ କେତେ ପେ କଲା, ମାନେ ଏଇଟା ହେଲା ସଚିନର କଷ୍ଟ ପ୍ରାଇସ୍ ଆଉ ଏଇଟା ହେଲା ରୋହିତର କଷ୍ଟ ପ୍ରାଇସ୍, ମାନେ ରୋହିତ ଏତିକିରେ ଲାଷ୍ଟରେ କିଣିଛି। ତ ତୁମେ କହିବ କି ଏଇ ଦୁଇଟା ମଲ୍ଟିପ୍ଲିକେସନ୍, ମାନେ ଉପରେ ଆସିବା ରୋହିତର ପରଚେଜିଂ ପ୍ରାଇସ୍ ଆଉ ତଳେ ଆସିବା କପିଲର କଷ୍ଟ ପ୍ରାଇସ୍, ହେଇଗଲା। ମାନେ ରୋହିତର କିଣା ଦାମ ଆଉ ତଳେ ଥିବା କପିଲର କଷ୍ଟ ପ୍ରାଇସ୍। ତ ମୋତେ ବତାଅ ଉପରେ କେତେ ଅଛି? 3 3 322। ଯଦି 7ରେ କାଟିବିଲେ 7 ଚଉ 28, ଆଉ ବଳିଲା କେତେ? 7 ଚଉ 28 42, 7 ଛକ 42। 23ରେ କାଟିବିଲେ 23 ଦୁଗୁଣେ 46, ମାନେ 2 ମଲ୍ଟିପ୍ଲାଏ ହେଇଛି ଉପରେ, ତ ତଳେ ବି 2 ମଲ୍ଟିପ୍ଲାଏ ହେବା। 25 ପଞ୍ଚା ହେଇଗଲା 125। ତ 125 ଗୁଣନ ଯଦି 2 କରୁଛି ତ ହେଇଯିବା କେତେ? 250। ଏଠି ଆନ୍ସର ଆସିବା କେତେ? 250, 250। ଠିକ ଅଛି। ତାପରେ next question. Two equal circles of radius 8 cm intersect each other in such a way that each passes through the center of the other. The length of common chord is. ଯଦି ଏଇଟା ଆଉଟପୁଟ୍ ତମେ ଜାଣିଛ, ଏଠି ଡାଇରେକ୍ଟ ହୁଏ ଏନ୍ତା କୋଶ୍ଚିନ୍ରେ √3 ଇଣ୍ଟୁ ଆର୍, ତ ତୁମର ଆନ୍ସର ହେଇଯିବା ଡାଇରେକ୍ଟ 8 √3 ହେଇଗଲା। ତ ଏଠି ଆଉ କିଛି ବି କରବାର ନାହିଁ, କୋଶ୍ଚିନ୍ ପଢ଼ବ, ଆଉଟପୁଟ୍ ସିଧା ଜଣାଥିବା କଥା। ଏସବୁର ମୁଇଁ ଆଉଟ ମାନେ ପୁରା ସଲ୍ୟୁସନ୍ ନେଇକି ଆସିବି, ଠିକ୍ ଅଛି? ତ ମାନେ ପୁରା ଫର୍ମାଟରେ ଦେଖମା, ଆଉ ସେତେବେଳେ ଏଇସବୁ କୋଶ୍ଚିନ୍ସ ଫେର୍ ଆଉଥରେ ରିପିଟ୍ କର୍ମା କି ଦେଖ ଏଇଟା ହିଁ ଆସିଥିଲା, ହେଲା ତ? ଏଠି କିଛି ବି ନାହିଁ। ଏଠି କୋଶ୍ଚିନ୍ ଏଇଟା କୁହାହେଇଛି କି ଦୁଇଟା ସର୍କଲ ଅଛି, ଏଇଟା ଗୋଟେ ସର୍କଲ ହେଇଗଲା, ଆଉ ଗୋଟେ ସର୍କଲ ସେଇଠି ହିଁ ଅଛି। ଫିଗରଟା ମୁଁ ଖାଲି ଡ୍ର କରିଦେଉଛି, ପରେ ତାର ପୁରା ଡିଟେଲ୍ସ ସଲ୍ୟୁସନ୍ ମୁଁ ବତେଇଦେବି। ଏନ୍ତା ଡିଟେଲ୍ସ କରି କରି ଗଲେ ବହୁତ ଟାଇମ୍ ଲାଗିଯିବ। ଧୀରେ ଧୀରେ ଚାପ୍ଟର ପୁରା ଷ୍ଟାର୍ଟ କରିଦେମା, ବହୁତ ଜଲ୍ଦି ଚାପ୍ଟର ଷ୍ଟାର୍ଟ କରିଦେମା, ପୁରା ଡିଟେଲ୍ସ ଚାପ୍ଟର। ତ ଏଇଠି କୁହାହେଇଛି ମାନିକି ଚାଲ ଏନ୍ତା ଦୁଇଟା ସେଣ୍ଟର ଅଛନ୍, ଦୁଇଟା ଇକ୍ୱାଲ୍ ସର୍କଲ୍ ଅଛନ୍, ଯେମାନେ ଦୁଇ ଜଣ ଦୁଇ ଜଣଙ୍କର ସେଣ୍ଟରରୁ କ୍ରସ୍ କରିକି ଯିବେ, ଦୁଇ ଜଣ ଦୁଇ ଜଣଙ୍କର ସେଣ୍ଟରରୁ କ୍ରସ୍ କରିକି ଯିବେ। ତ ମାନିକି ଚାଲ ଏଇଟା ତାର ସେଣ୍ଟର ଥିଲା, ଆଉ ଏଇଠି ଏଇଟା ତାର ସେଣ୍ଟର ଥିଲା। ହେଲେ ଏଇଟା ଦୁଇ ଜଣଙ୍କ ଲାଗି ରେଡ଼ିୟସ୍ ଥିବା କି ନାଇଁ ଥିବା? ଦୁଇ ଜଣଙ୍କ ଲାଗି ରେଡ଼ିୟସ୍ ସେମ୍ ଥିବା। ସେ କହିଛି କି ଦୁଇ ଜଣଙ୍କର କମନ୍ ଟାଞ୍ଜେଣ୍ଟ ବାହାର, ସରି କମନ୍ କର୍ଡ ବାହାର କରିକି ବତାଅ। ତ ଏଇଠୁ ଏତିକିର ଲେନ୍ଥ ବତାଅ। ଏଇଟା ମନେକର ଏଇଟା ମୁଁ ଯଦି ଏ ନେବି, ଏଇଟା ଯଦି ବି ନେଲି, ତ ତୁମେ କହିବ କି ଏ ବିର ଲେନ୍ଥ ବତାଅ। ତ ଏଇ ଫର୍ମାଟ୍ରେ ନା ସବୁବେଳେ √3 ଇଣ୍ଟୁ ଆର୍ ଥାଏ। ତ ଏଠି ଆନ୍ସର କେତେ ହେଇଯିବା? ଡାଇରେକ୍ଟ 8 √3। ଏଠି କିଛି ବି କରବାକେ ପଡ଼େନି, ଯଦି ଆଉଟପୁଟ୍ ତୁମକୁ ବହୁତ ଭଲସେ ଜଣା ଅଛି ତ ଆନ୍ସର ସାଙ୍ଗେ ସାଙ୍ଗେ ବାହାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। A chord of length 42 cm is drawn in a circle having diameter 58 cm. What is the minimum distance of the other parallel chord of length 40 cm in the same circle from 42 cm long chord? ଏଠି ମୁଁ ଫାଷ୍ଟ ଫିଗର ବନେଇ ଦିଏ ଟିକେ। ଗୋଟେ ସର୍କଲ ହେଇଗଲା, ଠିକ ଅଛି? ତ ସର୍କଲ ଏଠି ଗୋଟେ ସର୍କଲ ହେଲା, ଯେମିତିକି ଏଇଟା ତାର ସେଣ୍ଟର ଥିବ, ମାନେ ଏଠି ଆସିଯିବା ତାର ହେଲା ଏଇଟା। ତାପରେ ଏଠି କହୁଛି କିଛି ଗୋଟେ କର୍ଡ ଅଛି, ଫାଷ୍ଟ ଗୋଟେ କର୍ଡ ଅଛି, ମାନିକି ଚାଲ ଏଇଟା ଗୋଟେ ତାର କର୍ଡ ହେଲା, ହେଲା ତ? ଏଇ ତାର ପାରାଲାଲ ଆଉ ଗୋଟେ କର୍ଡ ତମକେ ଡ୍ର କରବାର ଅଛି, ୟାର ହିଁ ପାରାଲାଲ ଆଉ ଗୋଟେ କର୍ଡ ଡ୍ର କରବାର ଅଛି ତମକେ। ଏଠି ମାନିକି ଚାଲ ମୁଇଁ ଆଉ ଗୋଟେ ପାରାଲାଲ କର୍ଡ ଗୋଟେ ଡ୍ର କଲି ଏଇଟା। ତାପରେ ଏଠି କ୍ୱେଶ୍ଚିନ୍ରେ ଆସମା, ପୁରା ଦେଖ ଧ୍ୟାନ ସେ ବୁଝିଯାଅ କ୍ୱେଶ୍ଚିନ୍ କାରଣ। A chord of length 42 cm is drawn in a circle having diameter 58 cm. ତ ତୁମେ କହିବ କି ଏଠି ଯେନ୍ ଡାଇମିଟର ଯାଇଥିବା, ଡାଇମିଟର ଯେନ୍ଟା ଯିବା ସିଏ ଥିବା କେତେର?
58। ତ ଯଦି ପୁରାଟା 58 ହେଲା, ତ ତୁମେ କହିବ ନା ଅଧାଟା ମାନେ ରେଡ଼ିୟସଟା 29 ସେଣ୍ଟିମିଟର, ଇଏ ବି 29 ସେଣ୍ଟିମିଟର ଥିବାର କଥା, କି ଡାଇମିଟର ତ ଟୁ ରେଡ଼ିୟସ୍ ଥାଏ ନା। ତ ଏଇଠି ସେ ପଚାରିଲା କି ତାଙ୍କର ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ବତାଅ, ମାନେ ଏଇଠୁ ଏତିକିର ଡିଷ୍ଟାନ୍ସଟା ବତାଅ। ସେ ପଚାରିଛି ଏଇଠୁ ଏତିକିର ଡିଷ୍ଟାନ୍ସ ବତାଅ, ତାଙ୍କର ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ କେତେର ଥିବା, ହେଲା ତ? ତ ମୋତେ ବତାଅ, ଏଇଠୁ ଯଦି ମୁଇଁ ଏଇଠି ଟଚ୍ କରେଇବି, ଏଇଠୁ ଏଇଟା ଯଦି ଟଚ୍ କରିଲି, ତୁମେ କହିବ ନା ଏଇଟା ବି ତ ରେଡ଼ିୟସ୍ ଥିବା 29 ସେଣ୍ଟିମିଟର। ଆଉ ଏଇଠୁ ଏଇଟା ଯେନ୍ ଟଚ୍ କରିବି, ଏଇଟା ବି ରେଡ଼ିୟସ୍ ଥିବା 29 ସେଣ୍ଟିମିଟର ଥିବା କି ନାଇଁ ଥିବା? ଆରେ ସେଣ୍ଟରରୁ ଯଦି ସରକମ୍ଫରେନ୍ସକେ ଯେନ୍ଟା ଲାଇନ୍ ଟଚ୍ କଲା, ତାକେ ହିଁ ତ ରେଡ଼ିୟସ୍ କୁହାହେଉଥିବା, ହେଲା। ତାପରେ କାଁ କହିଛି? What is the minimum distance of the parallel two chords? ଆଉ କର୍ଡର ଲେନ୍ଥ କେତେ ଥିଲା? 42 ଥିଲା। ତ ଉପରଟାର 42। ଦେଖ, ଉପରକେ ଯେତେବେଳେ ଧୀରେ ଧୀରେ ଯିବା ନା, ସେ କର୍ଡର ଲେନ୍ଥ ବଢ଼ି ବଢ଼ି ଯିବା। ତାପରେ ଏତିକି ଦୂରେ ଆସିଲା ପରେ ଏଇଠୁ ଧୀରେ ଧୀରେ ଫେର କମି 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 ପୁରା ଛୋଟିଆ ହେଇଯିବା। ଏଠି କାଣା କୁହାଯାଇଛି? ମିନିମମ୍ ଡିଷ୍ଟାନ୍ସ କୁହାଯାଇଛି। ମ୍ୟାକ୍ସିମମ୍ ଡିଷ୍ଟାନ୍ସ କହିତା ତ ମୁଇଁ ଅପୋଜିଟ୍ ସାଇଡ଼୍ରେ କରିଥିତି କର୍ଡଟା। ମିନିମମ୍ ଡିଷ୍ଟାନ୍ସ କହିଛି ତ ଇଆଡ଼େ ରଖିଛି କାହିଁକି। ଆଉ ସେ କହିଛି କି 40 ସେଣ୍ଟିମିଟର ମାନେ କର୍ଡ ବନବା କଥା। ତ 40 ସେଣ୍ଟିମିଟର ମାନେ ତାଠୁ ତଳେ ଆସିବା, ତ 40 ବନବା। ଧୀରେ ଧୀରେ ତଳକେ ନେବି, ଲାଷ୍ଟରେ ଏଠି ପୁରା ଜିରୋରେ ଆସିଯିବ, ହେଲା ତ? ତ ଦେଖ, ଏଠି ତମେ କହିବ କି ଇଏ ଯଦି 42 ହେଲା, ଏଇ କର୍ଡର ଲେନ୍ଥ ଯଦି 42 ହେଲା, ଏଇ କର୍ଡର ଲେନ୍ଥ ଯଦି 42 ହେଲା, ତ ଇଏ କାଣା କରେ କି ଯେତେବେଳେ ଏଇଠୁ ଯଦି ମୁଁ ପରପେଣ୍ଡିକୁଲାର ଡ୍ର କରିବି ସେଣ୍ଟରରୁ, ତ ଇଏ ଦୁଇ ଭାଗରେ ସମାନ ଭାଗ କରିଦେବା। ତୁମେ କହିବ କି ଏଇଟା 21 ଥିବା, ତ ଇଏ ବି ଆସିବା 21, ହେଲା ତ? ଆଉ ତଳଟା ଆସିଲା 20, 40ର, ଇଏ ଆସିଲା ପୁରା 40ର। ଆଉ ଯଦି 40 ଆସୁଛି, ତ ତମେ କହିବ କି ଏଇଠି 20 ଥିବା, ତ ଇଏ ବି 20 ହେବା। ଆଉ ତ୍ରିପ୍ଲେଟ୍ସ ଯଦି ମନେ ରଖିଛ, ତମେ କହିବ କି 20, 21 ଆଉ 29 ଗୋଟେ ତ୍ରିପ୍ଲେଟ୍ସ ଫର୍ମ କରେ। 20, 21 ଆଉ 29 ତ୍ରିପ୍ଲେଟ୍ସ ଫର୍ମ କରବା, ହେଲା ତ? ତ ମୋତେ ବତାଅ, ଏଇଠି ଯଦି 20 ହେଲା, ଏଇଟା ଯଦି 20 ହେଲା, ଆଉ ଏଇଠି ତ ଇଏ ହାଇଟ୍ ମାନେ କାଣା ଥିବା? ପରପେଣ୍ଡିକୁଲାର ଥିବା ନା? ଇଏ ପରପେଣ୍ଡିକୁଲାର ଡ୍ର ହେଲା ମାନେ 90 ଡିଗ୍ରୀ ଏଠି ଥିବା। ଏଠି ବି ପରପେଣ୍ଡିକୁଲାର ମାନେ 90 ଡିଗ୍ରୀ ଆସିବା। ତ ଏଠି ବି ଗୋଟେ ଇଏ ଗୋଟେ ରାଇଟ୍ ଆଙ୍ଗେଲ ହେଲା, ଏଠି ବି ଗୋଟେ ରାଇଟ୍ ଆଙ୍ଗେଲ ହେଲା, ମାନେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା। ତ ଇଏ ଯଦି 20 ହେଲା, 29 ହେଲା, ତମେ ଏଇଠି ଟୋଟାଲଟା କେତେ ଆସିବା କି 21 ଆସିବା। ଏ ଟୋଟାଲଟା ଆସିଯିବା 21, ଏ ଟୋଟାଲଟା। ଆଉ ଯଦି ଇଏ 21 ହେଲା, ଇଏ 29 ହେଲା, ତ ତୁମେ କହିବ କି ଏଇଠୁ ଏତିକିଟା 20 ଆସିବା। ତ ୟାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ର କି ଇଏ ପୁରା ଲମ୍ବାଟା ହେଲା 21, ଏଇଠୁ ଏତିକିଟା ହେଲା 20। ତ ତୁମେ କହିବ ନା 1 ସେଣ୍ଟିମିଟର ତାଙ୍କର ଭିତରେ ଡିଫରେନ୍ସ ଥିବା। ତ ଆନ୍ସର କେତେ ଆସିବା? 1 ସେଣ୍ଟିମିଟର। ଠିକ୍ ଅଛି, ଆଜି ଏତିକି ଥାଉ। ଆଉ ତ କୋଶ୍ଚିନ୍ ନାଇଁ ବୋଧେ? ନାଇଁ, ଆଉ କୋଶ୍ଚିନ୍ ନାହିଁ, ଏତିକି ହିଁ ଆଜି ଅଛି। ତ ଆଜି ଏତିକି ଥାଉ। ଆଉ ଭିଡ଼ିଓକୁ ପେସେନ୍ସଫୁଲି ଦେଖିବା ଲାଗି ବହୁତ ସାରା thanks. ଆଉ ମୁଁ ବହୁତ ଜଲ୍ଦି ହିଁ ଚାପ୍ଟର ଷ୍ଟାର୍ଟ କରିଦେବି, ଠିକ୍ ଅଛି ତ? ଆଜି ଲାଗି ଏତିକି ଥାଉ।